ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ନିଜ ଜିଲ୍ଲା ଲେଗାଲ୍ ସର୍ଭିସ୍ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ମାଗଣାରେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ, 15,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଏଥିପାଇଁ ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଡିଏଲ୍ଏସ୍ ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଗାଲ୍ ସର୍ଭିସ୍ ଅଥରିଟି ତରଫରୁ ଅର୍ଗାନାଇଜ୍ ଜାରି କରିଛି। Who can apply? All Odisha candidate ସମସ୍ତେ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବ। ପୋଷ୍ଟ ନେମ୍ ଦେଖନ୍ତୁ, ଭଲେଣ୍ଟାରୀ ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଦେଖିଲେ ଭେରିୟସ୍ ପୋଷ୍ଟ ଅଛି ସାଙ୍ଗମାନେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 7 ଜୁନ୍ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। ଆପ୍ଲିକେସନ୍ ମୋଡ଼ ଦେଖିପାରୁଥିବେ, ଅଫଲାଇନ୍ ଆପ୍ଲିକେସନ୍ ରହିଛି। ଅଫଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିବ। କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜବ୍ ଲୋକେସନଟା ରହିଛି ଦେଖନ୍ତୁ ସାଙ୍ଗମାନେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଛି। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆପଣଙ୍କୁ ଜବ୍ଟା ମିଳିବ। ନିଜ ନିଜର ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କୁ 35 ବର୍ଷ ଭିତରେ ହେଇଥିଲେ ପଦବୀରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ସାଲେରୀ କଥା ଦେଖିବା ଦେଖନ୍ତୁ ସାଙ୍ଗମାନେ, ପର୍ ମନ୍ଥ ସାଲେରୀ ରହିଛି ଦେଖନ୍ତୁ, 15,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦଶମ ଶ୍ରେଣୀରେ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆପଣ ଯେତେବେଳେ ଆବେଦନ କରିବ, ତ ମୁଁ କହୁଥିଲି ଗୋଟେ ପୋଷ୍ଟାଲ ଆଡ୍ରେସଟା କହିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଗୋଟେ ଆଡ୍ରେସଟା ମେନସନ୍ କରାଯାଇଛି। ଏଇ ଆଡ୍ରେସରେ ଆପଣମାନେ 7/6/2023 ଭିତରେ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ମୁଁ ତ ତୁମକୁ ପୂର୍ବରୁ କହିଛି, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ନିଜ ନିଜ କ୍ୟାରିୟର ବେସିକ୍ ମାର୍କ ବେସିକ୍ ଆପଣ ସିଲେକ୍ସନ୍ ପାଇବେ। ତା ସହିତ ନିଜ ନିଜର ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଗୋଟେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପାଇବେ। ସବୁଥି ଆପଣ ସିଲେକ୍ସନ୍ ପାଇଗଲେ ଏଇ ଜବ୍ ଆପଣ ପାଇଯିବେ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବେ, ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ। ଫାଷ୍ଟ ଦେଖନ୍ତୁ, all education qualification certificate, marksheet submit କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟିଏ ID proof ଦରକାର ପଡ଼ିବ, ଯେଉଁଟା ଆପଣ ଭୋଟର କାର୍ଡ଼ ଦେଇପାରିବେ। ଭୋଟର କାର୍ଡ଼ ନଥିଲେ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ମଧ୍ୟ ନଥିଲେ ଦେଖନ୍ତୁ, ପାନ୍ କାର୍ଡ଼ ଦେଇପାରିବେ। ତିନି ଗୋଟି ଯେକୌଣସି ଗୋଟିଏ ଆପଣ ID proof ଦେଇପାରିବେ। ତାପରେ ଦେଖନ୍ତୁ, two recent passport size photo ଦରକାର ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ପାଞ୍ଚରେ ହେଉଛି ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବ। ତ ସାଙ୍ଗମାନେ, ଏଇସବୁ ଡକୁମେଣ୍ଟ ଆପଣଙ୍କର ଥିଲେ ଏଇ ଜବ୍ ପାଇଁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ସମସ୍ତେ ଦେଖିପାରୁଥିବେ, District Legal Service Authority, Kendrapara district, ଯାହା ଅର୍ଗାନାଇଜ୍ ଜାରି ଆସିଛି। ଦେଖନ୍ତୁ, ଏଇଟା ନୋଟିଫିକେସନଟା ଦେଖନ୍ତୁ ପାରୁଥିବେ, 25 ମଇ 2023ରେ ସାଙ୍ଗମାନେ ଆସିଯାଇଛି। ଆଡ଼ଭର୍ଟାଇଜ ନମ୍ବରଟା ଦେଖିପାରୁଥିବେ, 05 ରହିଛି। ତ ସାର୍, ନୋଟିଫିକେସନ୍ ଆପଣ ଡିଟେଲ୍ ଭଲ ସବୁ ପଢ଼ି ନେବେ। ଡିଟେଲ୍ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ଦେଖନ୍ତୁ, ନିଜ ନିଜର କ୍ୱାଲିଫିକେସନ୍ କ'ଣ ଦରକାର, ସବୁ ଡିଟେଲ୍ ମେନସନ୍ କରାହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ ଅସୁବିଧା ତୁମକୁ ମୁଁ କହିଦେଉଛି। ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ ଦେଖିବା। 2 ନମ୍ବରରେ ରହୁଛି ହୁ can apply. ଦେଖିପାରୁଥିବେ, ଦେଖନ୍ତୁ, ରିଟାୟାର୍ଡ ଟିଚର ମାନେ ମଧ୍ୟ ଆବେଦନ କରିପାରିବେ। ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭିସର ଏବଂ ସିନିୟର ସିଟିଜେନ୍ ମଧ୍ୟ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, MSW student ଏବଂ ଟିଚର ମଧ୍ୟ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଡକ୍ଟର, ଫିଜିସିଆନ୍ ମଧ୍ୟ ଆବେଦନ କରିପାରିବେ। ତ ସାଙ୍ଗମାନେ, ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ନିଜ ଡକୁମେଣ୍ଟ କ'ଣ ଦରକାର ପଡ଼ିବ ସବୁ ମେନସନ୍ କରାହେଇଛି। ତୁମକୁ ପୂର୍ବରୁ କହିଦେଇଛି। ତ ଦେଖନ୍ତୁ, ଭଲ କରି ପଢ଼ି ନେବେ। ମୋଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି ଦେଖନ୍ତୁ, ସବୁ ଡିଟେଲ୍ ଭଲ କରି ପଢ଼ି ନେବେ। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ ଗୋଟିଏ ଆପଣ ଫର୍ମଟା ଦେଖିବାକୁ ମିଳିବ, ଦେଖିପାରୁଥିବେ। ତମକୁ ମୁଁ ଦେଖିଦେଉଛି, ଏ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତାପରେ ଦେଖନ୍ତୁ, ଡିଟେଲ୍ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫିଲ୍ଅପ୍ କରିଦେବେ ସାଙ୍ଗମାନେ। ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ଆପଣଙ୍କୁ ଦେଖେଇଦେଉଛି ଗୋଟେ ଆଡ୍ରେସଟା। ସାଙ୍ଗମାନେ, ତୁମକୁ ଆଡ୍ରେସଟା ଯାହା କହିଥିଲି ଦେଖିପାରୁଥିବେ, 6 ନମ୍ବର ଯାହା ଦିଆଯାଇଛି, last date of receipt of application ଲେଖାହେଇଛି। ଏଇ ଆଡ୍ରେସରେ ଆପଣମାନେ 7/6/2023 ଡେଟ୍ ଭିତରେ ଆପଣ ସମସ୍ତେ ଏଇ ଆଡ୍ରେସରେ ଆପଣ ସମସ୍ତେ ଆବେଦନ କରିନେବେ। ତ ସାଙ୍ଗମାନେ, ଏଇ ଜବ୍ ରିଲେଟେଡ଼ ବିଷୟରେ ଅଧିକା କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିନେବେ, ଅଧିକା କିଛି ଆପଣମାନେ ସମସ୍ତେ ଜାଣିପାରିବେ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଆସୁଥାନ୍ତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏବେ ଯାଏଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।